ପିଲାମାନେ, ଆମ ବଡ଼ିରେ ଯେମିତି ଭିନ୍ନ ଭିନ୍ନ ପାର୍ଟସ୍ ରହିଛି, ସେମିତି ସେଇ ବଡି ପାର୍ଟସର ଭିନ୍ନ ଭିନ୍ନ ମୁଭମେଣ୍ଟ ମଧ୍ୟ ହୋଇଥାଏ। ଆଜି ଆମେ ବଡି ପାର୍ଟସର ମୁଭମେଣ୍ଟସକୁ ଇଂଲିଶରେ ଶିଖିବା। ସୋ ଆମର ପ୍ରଥମ ୱାର୍ଡ଼ ହେଉଛି ବସିବା। ବସିବା ଗୋଟେ ମୁଭମେଣ୍ଟ ହେଇଥାଏ ବଡ଼ିର। ତ ଏଇ ବସିବାକୁ ଆମେ ଇଂଲିଶରେ କହିଥାଉ ସିଟ୍, ସିଟ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଗଡ଼ପଡ଼ ହେବା। ଯେମିତି ଆମେ ହାଲକା ଶୋଇନଥାଉ, ଗଡ଼ପଡ଼ ଏମିତି ହେଉଥାଉ ବିଛଣାରେ ପଡ଼ିକି, ଏହାକୁ ଆମେ ଇଂଲିଶରେ କହିବା lie down, lie down. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଠିଆ ହେବା। ଠିଆ ହେବାକୁ ଇଂଲିଶରେ କହନ୍ତି ଷ୍ଟାଣ୍ଡ, ଷ୍ଟାଣ୍ଡ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଘୁଷୁଡ଼ିବା ବା ଛାତିରେ ଭରା ଦେଇକି ଯିବା। ଏହାକୁ ଆମେ ଇଂଲିଶରେ କହିବା କ୍ରଲ୍, କ୍ରଲ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଆଣ୍ଠେଇକି ବସିବା। ଆଣ୍ଠେଇକି ବସିବାକୁ ଇଂଲିଶରେ କହନ୍ତି ନିଲ୍, ନିଲ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଚୌକି ବସିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ସ୍କୁଲରେ ଭୁଲ କରିଥାଉ, ଆଗରୁ ଯେତେବେଳେ ମାଡ଼ ଥିଲା, ସେତେବେଳେ ସାର୍ କ'ଣ କରୁଥିଲେ ନା ଚୌକି ବସେଇ ଦେଉଥିଲେ। ତ ସେଇ ଚୌକି ବସିବା ମାନେ ଚେୟାର ଭଳିଆ ଏମିତି ଗୋଡ଼ଟା ଟିକେ ବେଣ୍ଡ କରିକି ଯେମିତି ଠିଆ ହେଇଥାଉ, ତ ସେଇଆକୁ ଆମେ ଇଂଲିଶରେ କହିବା ସ୍କ୍ୱାଟ୍, ସ୍କ୍ୱାଟ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଟାଣି ହେବା। ଟାଣି ହେବା, ଯେମିତି ଏକ୍ସରସାଇଜ୍ କଲାବେଳେ ଆମେ ଏପଟକୁ ସେପଟକୁ ଟାଣି ହେଇଥାଉ, ଏହାକୁ ଆମେ ଇଂଲିଶରେ କହିବା ଷ୍ଟ୍ରେଚ୍, ଷ୍ଟ୍ରେଚ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ନଇଁବା। ନଇଁବାକୁ ଆମେ ଇଂଲିଶରେ କହିଥାଉ ବେଣ୍ଡ, ବେଣ୍ଡ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଚାଲିବା। ଚାଲିବାକୁ ଆମେ ଇଂଲିଶରେ କହିବା ୱାକ୍, ୱାକ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଦୌଡ଼ିବା। ଦୌଡ଼ିବାକୁ ଆମେ ଇଂଲିଶରେ କହିଥାଉ ରନ୍, ରନ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଧୀରେ ଧୀରେ ଦୌଡ଼ିବା। ଦୌଡ଼ିବାକୁ ଆମେ କହିଥାଉ ରନ୍, କିନ୍ତୁ ଧୀରେ ଧୀରେ ଦୌଡ଼ିବାକୁ ଆମେ ଇଂଲିଶରେ କହିଥାଉ ଜଗ୍। ନହେଲେ ଆପଣ କହିପାରିବେ ଜଗିଂ, ଜଗିଂ। ଏହାର ଅର୍ଥ ହେଇଥାଏ ଧୀରେ ଧୀରେ ଦୌଡ଼ିବା। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ନାଚିବା। ନାଚିବା ମଧ୍ୟ ଗୋଟେ ବଡ଼ିର ମୁଭମେଣ୍ଟ ହେଇଥାଏ। ତ ଏହାକୁ ଆମେ ଇଂଲିଶରେ କହିଥାଉ ଡ୍ୟାନ୍ସ, ଡ୍ୟାନ୍ସ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଡେଇଁବା। ଡେଇଁବାକୁ ଆମେ ଇଂଲିଶରେ କହିଥାଉ ଜମ୍ପ, ଜମ୍ପ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଲମ୍ଫ ଦେବା। ଲମ୍ଫ ଦେବାକୁ ଆମେ ଇଂଲିଶରେ କହିଥାଉ ଲିପ୍, ଲିପ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଡେଇଁ ପଡ଼ିବା ବା କୁଦି ପଡ଼ିବା। ଏହାକୁ ଆମେ ଇଂଲିଶରେ କହିବା ହପ୍, ହପ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ତାଳି ବଜେଇବା। ତାଳି ବଜେଇବାକୁ ଆମେ ଇଂଲିଶରେ କହିବା କ୍ଲାପ୍, କ୍ଲାପ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଇସାରା କରିବା। ଇସାରା କରିବାକୁ ଆମେ ଇଂଲିଶରେ କହିଥାଉ ୱେଭ୍, ୱେଭ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ହାତରେ କାହାକୁ କିଛି ଦେଖେଇବା। ଯଦି ଆପଣ ନିଜ ହାତରେ କାହାକୁ କିଛି ଦେଖାଉଛନ୍ତି, କିଛି ଜିନିଷ ବାବଦରେ ଦେଖାଉଛନ୍ତି ବା କିଛି ବି ଦେଖାଉଛନ୍ତି, ସେଥିପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ ପଏଣ୍ଟ, ପଏଣ୍ଟ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ପାଦ ଚାପି କରି ଯିବା, ମାନେ ଯେମିତି ଚୋରି କରିକି ଗଲା ଭଳିଆ ଆମେ ଯଦି ଯିବା, ଏହାକୁ ଆମେ ଇଂଲିଶରେ କହିବା ଟିପ୍ ଟୋ, ଟିପ୍ ଟୋ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ହାତ ଗୋଡ଼ ସାହାଯ୍ୟରେ କଳା ଦେଖାଇବା। ସର୍କସ୍ ହେଉଛି କ'ଣ ହେଇଥାଏ ନା ହାତ ଗୋଡ଼ ସାହାଯ୍ୟରେ ସେମାନେ କଳା ଦେଖାନ୍ତି, ନାଚନ୍ତି। ତ ତାକୁ ଆମେ ଇଂଲିଶରେ କହିବା, ସେଇ ବଡି ମୁଭମେଣ୍ଟକୁ ଆମେ ଇଂଲିଶରେ କହିବା କାର୍ଟୱେଲ୍, କାର୍ଟୱେଲ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି କହିବା। କହିବାକୁ ଆମେ ଇଂଲିଶରେ କହିଥାଉ ସ୍ପିକ୍, ସ୍ପିକ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଚିଲେଇବା। ଚିଲେଇବାକୁ ଆମେ ଇଂଲିଶରେ କହିଥାଉ ସାଉଟ୍, ସାଉଟ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଲାତ ମାରିବା ବା ଲାତ କରିବା। ଏହାକୁ ଆମେ ଇଂଲିଶରେ କହିଥାଉ କିକ୍, କିକ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଧରିବା। ଧରିବାକୁ ଆମେ ଇଂଲିଶରେ କହିଥାଉ କ୍ୟାଚ୍, କ୍ୟାଚ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ମାରିବା। ମାରିବାକୁ ଆମେ ଇଂଲିଶରେ କହିବା ହିଟ୍, ହିଟ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଭାଙ୍ଗିବା। ଭାଙ୍ଗିବାକୁ ଆମେ ଇଂଲିଶରେ କହିବା ବ୍ରେକ୍, ବ୍ରେକ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଫୋପାଡ଼ିବା। ଫୋପାଡ଼ିବା, ଏହାକୁ ଆମେ ଇଂଲିଶରେ କହିଥାଉ ଥ୍ରୋ, ଥ୍ରୋ। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଖସିଯିବା ବା ଖସିବା। ଏହାକୁ ଆମେ ଇଂଲିଶରେ କହିବା ସ୍ଲିପ୍, ସ୍ଲିପ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ମୁଣ୍ଡ ଲଗାଇ ନମସ୍କାର କରିବା। ଏହାକୁ ଆମେ ଇଂଲିଶରେ କହିଥାଉ ଟ୍ରିପ୍, ଟ୍ରିପ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଘୋଷାଡ଼ିବା। ଘୋଷାଡ଼ିବାକୁ ଆମେ ଇଂଲିଶରେ କହିଥାଉ ଡ୍ରାଗ୍, ଡ୍ରାଗ୍। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଧକ୍କା ଦେବା। ଧକ୍କା ଦେବାକୁ ଆମେ ଇଂଲିଶରେ କହିଥାଉ ପୁସ୍, ପୁସ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଟାଣିବା। ଟାଣିବାକୁ ଆମେ ଇଂଲିଶରେ କହିଥାଉ ପୁଲ୍, ପୁଲ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ନେଇଯିବା। ନେଇଯିବାକୁ ଆମେ ଇଂଲିଶରେ କହିଥାଉ କ୍ୟାରି, କ୍ୟାରି। ଦେନ୍ ଆମର ନେକ୍ସଟ ବାଡ଼େଇ ହେଇକି ଫେରିବା। ଯଦି ଆପଣ କିଛି ଜିନିଷ ଫିଙ୍ଗୁଛନ୍ତି, ଯେମିତିକି ବଲ୍ ଦେଖନ୍ତୁ, ଆମେ ଫିଙ୍ଗିଥାଉ, ସେଟା ବାଡ଼େଇ ହେଇକି ପୁଣି ପଛକୁ ଆସିଥାଏ ଆମର, ସେଇ ଅନୁସାରେ ଆମେ ଫୋପାଡ଼ିଥାଉ। ତ ଏହାକୁ ଆମେ ଇଂଲିଶରେ କହିବା, ଏଇ ଆକ୍ସନକୁ ଆମେ ଇଂଲିଶରେ କହିବା ବାଉନ୍ସ, ବାଉନ୍ସ। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଉଠେଇବା। ଉଠେଇବାକୁ ଆମେ ଇଂଲିଶରେ କହିଥାଉ ଲିଫ୍ଟ, ଲିଫ୍ଟ। ନହେଲେ ଆପଣ ୟୁଜ୍ କରିପାରିବେ ଫ୍ରେଜ୍ର pick up, pick up. Pick ଅପ୍ର ଅର୍ଥ ହେଇଥାଏ ଉଠେଇବା। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ରଖିବା। ରଖିବାର ବଡି ମୁଭମେଣ୍ଟକୁ ଇଂଲିଶରେ ଆମେ କହିବା, ରଖିବା ସିଏ ବି ଗୋଟେ ବଡି ମୁଭମେଣ୍ଟ ନା, ଏହାକୁ ଆମେ ଇଂଲିଶରେ କହିବା put down, put down. Then next ହେଉଛି ବଡି ମୁଭମେଣ୍ଟ ଆମର ମୁଥା ମାରିବା। ମୁଥା ମାରିବା। ମୁଥା ମାରିବାକୁ ଆମେ ଇଂଲିଶରେ କହିଥାଉ ପଞ୍ଚ, ପଞ୍ଚ। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଦଉଡ଼ି ଡିଆଁ। ଦଉଡ଼ି ଡିଆଁ, ଯେମିତି ଆମେ ଖେଳିଥାଉ ଦଉଡ଼ି, ଏହାକୁ ଆମେ ଇଂଲିଶରେ କହିବା ସ୍କିପ୍, ସ୍କିପ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି, ଯଦି ପିଲାମାନେ କିଛି ତୁମର ଜିନିଷ ପଡ଼ିଯାଉଛି, ସେଥିପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ ୱାର୍ଡ଼ ଡ୍ରପ୍, ଡ୍ରପ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଆଉଁସି ଦେବା। ଆଉଁସି ଦେବାକୁ ଆମେ ଇଂଲିଶରେ କହିଥାଉ ଲିନ୍, ଲିନ୍। ଦେନ୍ ଆମର ନେକ୍ସଟ ବଡି ପାର୍ଟସ୍ ହେଉଛି ଧରିବା। ଧରିବାକୁ ଆମେ ଇଂଲିଶରେ କହିଥାଉ କ୍ୟାଚ୍, କ୍ୟାଚ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ହଲେଇବା। ହଲେଇବାକୁ ଆମେ ଇଂଲିଶରେ କହିଥାଉ ଷ୍ଟିର୍, ଷ୍ଟିର୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଗେଲ କରିବା। ଗେଲ କରିବାକୁ ଆମେ ଇଂଲିଶରେ କହିଥାଉ କିସ୍, କିସ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଦେଖେଇ ଦେବା। ଦେଖେଇ ଦେବା, ଯଦି ଆପଣ କାହାକୁ କିଛି ଦେଖେଇ ଦେଉଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ଲୁକ୍, ଲୁକ୍। ଦେନ୍ ଆମର ନେକ୍ସଟ ବଡି ମୁଭମେଣ୍ଟ ହେଉଛି ଚଳେଇବା। କିଛି ବି ଯାନବାହନ ଯଦି ଆପଣ ଚଳାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ସାଇକେଲ ହେଉ, ଗାଡ଼ି ହେଉ, ମୋଟର, ଦେନ୍ ଆମର କାର୍ ହେଉ, ତ ଏହାକୁ ଆମେ ଇଂଲିଶରେ କହିବା, ଏହାକୁ ଚଲାଇବା ପାଇଁ ଆମେ ଇଂଲିଶରେ ୟୁଜ୍ କରିବା ରାଇଡ୍, ରାଇଡ୍। ଦେନ୍ ନେକ୍ସଟ ହେଉଛି ବଡି ମୁଭମେଣ୍ଟ ଆମ ମୁଥା ମାରିବା। ମୁଥା ମାରିବାକୁ ଆମେ ଇଂଲିଶରେ କହିଥାଉ ପଞ୍ଚ, ପଞ୍ଚ।